ନନଷ୍ଟପ୍ ରେଡ୍ ପରେ କଳା ସାମ୍ରାଜ୍ୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗିରଫ ହେଲେ ରାଜାଚକ୍ର, କ୍ରାଇମବ୍ରାଞ୍ଚ ଦେଲା କଳା ଚିଠାର ତାଲିକା। ବଢ଼ିଲା ବିଜେଡିର ପ୍ରଭାବଶାଳୀଙ୍କ ଅଡୁଆ ସୂତା। ରାଜାଙ୍କ ଗିରଫ ତେଜୁଛି ବଦ୍ରିଙ୍କ ବିସ୍ଫୋରକ ବୟାନ। ବଦ୍ରି ପାତ୍ର ଲିଖିତ ଭାବରେ ପାଣ୍ଡିଆନଙ୍କୁ ଜଣାଇବା ପରେ ବି କାହିଁକି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ? କାହିଁକି ଦୁର୍ନୀତିକୁ ଢୋକି ଦେଇଥିଲେ ନବୀନ ସରକାର? ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିବା ବିଜେଡି ନେତା ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ରାଜାଙ୍କ ଗିରଫ ପରେ ଧଡ଼ଧଡ଼ ହେଲାଣି କିଛି ନେତାଙ୍କ ସହିତ ଅଫିସରଙ୍କ ଛାତି। କାହିଁକି ନା ରାଜା ଚକ୍ରଙ୍କ ଗିରଫ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରିବ ଖୋଲତାଡ଼। ଏହି ଖୋଲତାଡ଼ ଭିତରେ ରାଜା ଖୋଲିଦେବେ କଳା ସାମ୍ରାଜ୍ୟ ଗୁମର। ଏ ଚର୍ଚ୍ଚା ମଧ୍ୟରେ କିଛି ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଜେଡି ଛତ୍ରଛାୟାରେ ଥିବା ରାଜା ଚକ୍ରଙ୍କୁ କେନ୍ଦୁଝର ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର, ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ସୁରକ୍ଷା ଦେଉଥିଲେ ବୋଲି ଅଭିଯୋଗ ହେଉଥିଲା। ସେ ସମୟରେ ଉଭୟ ସବୁ କାମରେ ରାଜାକୁ ସହଯୋଗ କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ 2014 ମସିହାରେ ବଦ୍ରିଙ୍କ ବିରୁଦ୍ଧରେ ପ୍ରମୁଖ ଦାବିଦାର ହିସାବରେ ଠିଆ ହୋଇଥିଲେ ରାଜା ଚକ୍ର। କେନ୍ଦୁଝରରେ ସବୁ ବିଭାଗର ନିର୍ମାଣ କାମର ଠିକାଦାରୀ କାମ କିଏ ନେବ, ରାଜା ଓ ତାର ସିଣ୍ଡିକେଟ୍ ନିଷ୍ପତ୍ତି ନେଉଥିଲେ। ଆଉ ଏବେ ସେଇ ରାଜା ଇଓଡବ୍ଲ୍ୟୁ ପଞ୍ଝାରେ ପଡ଼ିଛି। ତେବେ ଆଗକୁ ଏ ଘଟଣାରେ କିଏ କିଏ ଫସୁଛନ୍ତି ଆଉ ଏଥିରେ କାହାର ହାତ ରହିଛି, ରାଜାଙ୍କୁ କିଏ କିଏ ସହଯୋଗ କରୁଥିଲେ, କୋଟି କୋଟି ଟଙ୍କା ଠକେଇ ପଛରେ ରାଜା ଚକ୍ର ଏକା ଥିଲେ ନା ଆଉ କିଏ ଥିଲେ, କାହା ବଳରେ ରାଜାଚକ୍ର ଏତେ କମ୍ ବୟସରେ ବଳିଆନ ହୋଇଥିଲେ, ତା ଉପରେ କେବେ ପର୍ଦ୍ଦାଫାଶ ହେବ ତା ଦେଖିବାକୁ ବାକି ରହିଲା। ତେବେ ରାଜାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ସହିତ ତାଙ୍କ ଆୟର ସ୍ରୋତ, ଆର୍ଥିକ ନେଣଦେଣ ଓ ବିଭିନ୍ନ ସ୍ଥାନରେ ନିବେଶ ଆଦିର ଖୋଲତାଡ଼ କରିବ। ରାଜା ଚକ୍ରଙ୍କ ଗିରଫ ପରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ବିଜେଡି ସରକାରରେ ତୃତୀୟ ମହଲାରେ ଅବସ୍ଥାପିତ ଥିବା ଜଣେ ଆଇପିଏସ୍ ଅଫିସରଙ୍କ ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିର ସାମାନ୍ୟ କର୍ମୀରୁ ରାଜା କେମିତି ପାଲଟି ଯାଇଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, ତା ଜାଣିବାକୁ ଇଓଡବ୍ଲ୍ୟୁ ତାଙ୍କୁ ଅଧିକ ଜେରା କରୁଛି। ରାଜାଙ୍କ ପାଖରେ ନାମୀଦାମୀ ବ୍ରାଣ୍ଡର ମାଳମାଳ କାର୍ ସହିତ ଫାର୍ମ ହାଉସ୍, ଭୁବନେଶ୍ୱର ଓ କୋଲକାତାରେ କୋଠା ଆଦି ରହିଥିବା ଜଣାପଡ଼ିଛି। ରାଜାଙ୍କ ଠାଣି ମାଣି ଏଭଳି ଯେ ତାଙ୍କର ମାସିକ ବ୍ୟକ୍ତିଗତ ଖର୍ଚ୍ଚ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ବୋଲି ଚର୍ଚ୍ଚା ହେଉଛି। ରାଜାଙ୍କୁ କେନ୍ଦୁଝର ଜିଲ୍ଲାରେ ପ୍ରଭାବଶାଳୀ କରାଇଥିବା ବିଜେଡିର କ୍ଷମତା କେନ୍ଦ୍ରଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ିଛି। କାରଣ ବିଜେଡି ସରକାର ସମୟରେ ତୃତୀୟ ମହଲାରେ ଅବସ୍ଥାପିତ ଆଇପିଏସ୍ ଡିଏସ୍ କୁଟେ ହିଁ ଉଭୟ ସରକାର ଓ ବିଜେଡିର ପ୍ରତିନିଧି ଭାବେ ଶିଳ୍ପ ଓ ଖଣି ବ୍ୟାପାର ବୁଝୁଥିଲେ। ରାଜାଙ୍କ ରାଜନୀତିକ ଗଡଫାଦର ଭାବେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ମଧ୍ୟ ବିଜେଡି ମହଲରେ ପରିଚିତ। ତେଣୁ ଏମାନଙ୍କ ସହିତ ରାଜାଙ୍କୁ ଆର୍ଥିକ ନେଣଦେଣ ତଦନ୍ତ ପରିସରକୁ ଆସିବାର ଆବଶ୍ୟକତା ରହିଛି। ରାଜାଙ୍କ ଗିରଫ ପରେ ଘସିପୁରା ବିଧାୟକ ତଥା ରାଜାଙ୍କୁ ରାଜନୀତିକୁ ଆଣିଥିବା ବଦ୍ରି ନାରାୟଣ ପାତ୍ରଙ୍କ ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ବଦ୍ରି କହିଛନ୍ତି ଯେ ରାଜା ଚକ୍ରଙ୍କ କଥାରେ ଜିଲ୍ଲାପାଳ ଓ ଏସ୍ପି କାମ କରୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ରାଜାଙ୍କ ବ୍ୟବସାୟିକ ଓ ବେଆଇନ ପାଣ୍ଠି ଠୁଳର ଲିଙ୍କ ଖୋଜୁଥିବା କ୍ରାଇମବ୍ରାଞ୍ଚ ଯଦି ଆଇପିଏସ୍ ମିତ୍ରଭାନୁ ମହାପାତ୍ର ଓ ଆଇଏସ୍ ଆଶିଷ ଠାକରେଙ୍କ ଭୂମିକାକୁ ଯାଞ୍ଚ କରେ, ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତକୁ ଆସିବ ବୋଲି ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।